ନମସ୍କାର ଦର୍ଶକ ବନ୍ଧୁ, ମୁଁ ତମନ୍ନା ରୋମି ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ଆମ ପାଲାର ଗାୟିକା ଅଛନ୍ତି।
ଏ ଚା, ଏ ଚା।
କିଏ? କଣ?
ଦେଇଛନ୍ତି, ଏତେ ହେମାଳ ହେଇଗଲାଣି, ଚା ଟିକେ ଦେଇଛନ୍ତି।
ତମକୁ ଟିକେ ଲାଜ ଲାଗୁନି?
ଏ ସେ ଚୁଲା ନାହିଁ, ସେ ହାଣ୍ଡି ବି ଆଉ ନାହିଁ।
ରା ଘର କଥାରେ ଘରେ ଥାଉ, କାଇଁ ଏମିତି ହଉଛୁ?
ଆମ ହିଟ୍ କମିଗଲାଣି ପରା।
ବାପା, ଯେତେବେଳେ ପ୍ରଭାବତୀ ଅନ୍ତର ମଧ୍ୟରେ ଗୃହ ମଧ୍ୟରେ ଥାଇ 3 ମାସିଆ ଛୁଆଟିକୁ କୋଳରେ ଧରି ଆଜ୍ଞା ଭଗବାନଙ୍କୁ ଚିନ୍ତା କରୁଛନ୍ତି।
ହଁ ହଁ
ଠିକ ଏହି ସମୟରେ ହୋଇଛି କଣ?
କଣ ହେଇଛି?
କୃଷ୍ଣ ପ୍ରେମରେ ମଜି ଯାଇଛି।
ବାସ୍।
କୃଷ୍ଣ ବିନା ଆଜ୍ଞା ଅନ୍ଧକାର ଦେଖାଯାଉଛି।
ହଁ।
ଠିକ ଏହି ସମୟରେ ଆଜ୍ଞା ପନିକି ପଟାଟା ପଡିଛି।
ହଁ।
ପରିବା ବାପାଲ ପରିବା ସବୁ ଗଦା ଭରିଛି। 3 ମାସିଆ ଛୁଆଟିକୁ ଆଜ୍ଞା କୋଳରେ ଧରିଛି ଆଜ୍ଞା ମା ପ୍ରଭାବତୀ।
ରୋଷେଇ ହବ।
ରୋଷେଇ କରିବ ବୋଲି ଆଜ୍ଞା ସ୍ୱାମୀ ଆସି ଭୋଜନ କରିବେ, ଶାଶୁ ମା ଆସି ଭୋଜନ କରିବେ।
କରିବେ।
ଧନରେ ଠିକ ଏହି ସମୟରେ ହୋଇଛି କଣ?
ଓ। କଣ ହୋଇଛି?
କୃଷ୍ଣ ପ୍ରେମରେ ମଜି, କୃଷ୍ଣ ଭାବରେ ମଜି, ପରିବା ବୋଲି ଭାବି ନିଜକୁ ଭୁଲି ଯାଇ ପନିକି ପଟାଟା ଉପରେ ବସି ପଡି ଆଜି ପ୍ରଭାବତୀ ଆଜ୍ଞା କରିଛି କଣ?
ନିଜକୁ ଭୁଲି ଯାଇଛି। କଣ କଲା?
କହିଲା, କାଟୁ କାଟୁ ସେ କାଟିଲା ନିଜ ପୁତ୍ର ଶିର, ନିଜ ପୁତ୍ରର ନିଜ ନୟନରୁ ନୀର ଗଡ଼ଇ କିଛି ନ ବୁଝେ ଓ ସୁଜନେ। ଆଜି ଯେତେବେଳେ ପ୍ରଭାବତୀ ଲୋ ମା 3 ମାସିଆ ଛୁଆଟାକୁ କୋଳରେ ଧରି ଆଜ୍ଞା କୃଷ୍ଣ ପ୍ରେମରେ ମଜି ଯାଇ କୃଷ୍ଣ କୃଷ୍ଣ ହୃଦୟ ଯେତେବେଳେ ଆଜ୍ଞା ବାରମ୍ବାର କୁମ୍ପନ ହେଉଥାଏ, ପରିବା ବୋଲି ଭାବିଲ ମା ଯେତେବେଳେ ଆଜ୍ଞା ପନିକି ପଟାଟା ଉପରେ ବସି ଯାଇଛି ଆଜ୍ଞା, ପୁଅଟାକୁ ଯେତେବେଳେ ଆଜ୍ଞା ଗଣ୍ଡିର ମୁଣ୍ଡଟା ଅଲଗା କରିଛି, କହିଲା ଗୋର ଗୋର କରି କାଟିଲା ପୁତ୍ର ଶରୀର ତାର, କାହିଁ ଦେଖା ଦିଅ ତୁମର ରକ୍ଷା କର। ଯେତେବେଳେ ମୁଣ୍ଡରୁ ଗଣ୍ଡିଟା ବାପାଲ ଅଲଗା କରିଦେଇଛି, ଆଜି ସଜକଟା ଗଣ୍ଡିଟାକୁ ଆଜ୍ଞା ପରିବା ବୋଲି ଧରି ଆଜ୍ଞା ଖଣ୍ଡ ଖଣ୍ଡ ଗର ଗର କରି ଆଜ୍ଞା କାଟିଲା। ଚୁଲା ପରେ ହାଣ୍ଡିଟିଏ ବସିଛି ଆଜ୍ଞା, ଚୁଲାଟା ଜଳୁଛି। ନିଜର ଦୁଇ ପୟରକୁ ପାଦଟାକୁ କାଷ୍ଠ ବୋଲି ଭାବି ଯେତେବେଳେ ଆଜ୍ଞା ଚୁଲା ଭିତରେ ପୁରାଇ ଦେଇ ପୁଅଟାକୁ ଖଣ୍ଡ ଖଣ୍ଡ କରି କାଟି ଯେତେବେଳେ ସେଇ ହାଣ୍ଡିରେ ପୁରାଇ ଜଳଟାକୁ ସିଝାଏ, ମୋ ଧନ, ହୋଇଛି କଣ ନା ପୁଅର ଗଣ୍ଡି ମୁଣ୍ଡ ବାପାଲ ଖଣ୍ଡ ଖଣ୍ଡ ସଜକଟା ମାଂସରା ସେ ଗରମ ପାଣିରେ ବାପାଲ ଡବ ଡବ ହୋଇ ଭାସୁଛି। କୃଷ୍ଣ କୃଷ୍ଣ ଚିନ୍ତା କରୁଛି ପ୍ରଭାବତୀ। ଠିକ ଏପଟରେ ଆଜ୍ଞା ଭଇଛି କଣ ଧନରେ? କୃଷ୍ଣ ବଳରାମଙ୍କୁ ଆଜ୍ଞା ଦର୍ଶନ କରି ଶାଶୁ ମାଳତୀ ଆସି ଯେତେବେଳେ ଦ୍ୱାରବନ୍ଧରେ ପହଞ୍ଚି ଯାଇଛନ୍ତି, ଦ୍ୱାରବନ୍ଧରେ ବାପାଲ ତାଲାଟା ପଡିଛି, ତାଲାଟାକୁ ପିଟି ଯେତେବେଳେ ଘର ମଧ୍ୟକୁ ପ୍ରବେଶ କରନ୍ତି ଆଜ୍ଞା ଶାଶୁ ମାଳତୀ, ପ୍ରଭା ପ୍ରଭା ବୋଲି ଯେତେବେଳେ ଡାକିଦେଲେ, ଠିକ ଏହି ସମୟରେ ପ୍ରଭାବତୀ ଆଜ୍ଞା ଶାଶୁ ମାଙ୍କର ଡାକ ନ ଶୁଣି କୃଷ୍ଣ କୃଷ୍ଣ ଚିନ୍ତା କରୁଛନ୍ତି।
ହଁ ହଁ କଣ ହେଇଛି?
ମାଳତୀ ଚିନ୍ତା କଲା, ମୁଁ ତ ରାଜଦାଣ୍ଡରେ ଦେଖିକି ଆସିଲି ସେ କୃଷ୍ଣ, ଆକୁ ତ ଘର ମଧ୍ୟରେ ବନ୍ଦୀ କରି ରଖିଥିଲି, ତେବେ ଇଏ କୃଷ୍ଣ କୃଷ୍ଣ କାହିଁକି ହେଉଛି?
ହଁ। କାହିଁକି?
ଧନ, କଥାଟାକୁ ବାପାଲେ ବେଶୀ ଖେଳେଇବିନି।
ଓ। ନା ନା।
ପ୍ରସଙ୍ଗ ରହିଛି ଦ୍ୱାପର ଯୁଗ ସଜକଟା ମୁଣ୍ଡ ଉପରେ ଭଗବାନ ଜଗନ୍ନାଥ ଆଜ୍ଞା ସିଂହାସନ କରି ବସିଛି।
ହଁ। ହଁ।
ମହାପ୍ରଭୁ ଜଗନ୍ନାଥ ଚାରି ହସ୍ତରେ ବାପା ଚାରି ଭୁଜରେ ଚାରିଟା କଟା ମୁଣ୍ଡ ଧରିଛନ୍ତି।
ଧରିଛନ୍ତି।
ଗୋଟାଏ କଟା ମୁଣ୍ଡ ଉପରେ ମହାପ୍ରଭୁ ଜଗନ୍ନାଥ ବାପାଲ ସିଂହାସନ କରି ବସିଛନ୍ତି।
ହଁ। ହଁ।
ଧନ, ଏପଟରେ ଭଇଛି କଣ ନା, ଯେତେବେଳେ ମାଳତୀ ଆଜ୍ଞା ପ୍ରଭା ପ୍ରଭା ବୋଲି ଡାକେ, ମାଳତୀ କୌଣସି କଥା ବାପାଲ ଶ୍ରବଣ କରେ ନାହିଁ।
କଣ? ଏ। ନା ନା।
ଯେ କି କୃଷ୍ଣ ପ୍ରେମରେ ହଜି ଯାଇଛନ୍ତି, ମଜି ଯାଇଛି।
ମଜି ଯାଇଛି।
ଦେଖିଦେଲା ଆଜ୍ଞା, ଢାଙ୍କୁଣୀଟା ଯେତେବେଳେ ଉଠାଇ ଦେଖିଦେଲା, ମୋ ଧନ କଣ ଭଇଛି ନା, ନିଜର 3 ମାସିଆ ନାତି ଟୋକାଟାର ଗଣ୍ଡି ମୁଣ୍ଡ ବାପାଲ ଢବ ଢବ ହୋଇ ସେ ହାଣ୍ଡି ମଧ୍ୟରେ ଭାସୁଛି।
ହଁ। କଣ? ଫୁଟୁଛି ଫୁଟୁଛି।
ଇଏ ଦୃଶ୍ୟକୁ ଦେଖି ଶାଶୁ ମାଳତୀ ଆଜି ପାଗିଳି ଭଇ ବାପାଲ ଘର ଛାଡି ଚାଲି ଯାଇଛନ୍ତି।
ହଁ। ହଁ।
କିଛି ସମୟ ପରେ ଆଜ୍ଞା ଗୃହସ୍ୱାମୀ ମାଧବ ଆସି ପହଞ୍ଚି ଗଲେ।
ପହଞ୍ଚିଗଲେ।
ପ୍ରଭା ପ୍ରଭା ବୋଲି ଯେତେବେଳେ ଡାକନ୍ତି, କୃଷ୍ଣ ପ୍ରେମରେ ମଜିଛି, କୃଷ୍ଣ ବିନା ତା ତୁଣ୍ଡରେ ବାପାଲ ଆଉ କିଛି ସ୍ମରଣ ହୁଏ ନାହିଁ, ଭଜନ ହୁଏ ନାହିଁ।
ହଁ। ନା ନା। ନା।
ଏପଟରେ ଆଜ୍ଞା ସ୍ୱାମୀ ଦେବତା ତାଙ୍କର ଦେଖିଦେଲେ ହାଣ୍ଡିରେ କଣ ଆଜ୍ଞା ବସିଛି। ସେଇ ହାଣ୍ଡିର ଢାଙ୍କୁଣୀଟାକୁ ବାପା ଯେତେବେଳେ ଉଠାଇ ଦେଇଛନ୍ତି, ଧନ କଣ ଭଇଛି ନା, ହାଣ୍ଡିର ଢାଙ୍କୁଣୀଟା ଉଠେଇ ଦେଲା ପରେ ଦେଖିଦେଲେ ଆଜ୍ଞା ଗୃହସ୍ୱାମୀ ମାଧବ ନିଜର 3 ମାସିଆ ପୁଅ କହ୍ନେଇର ଗଣ୍ଡି ମୁଣ୍ଡ ଗୁଡାକ ଡବ ଡବ ହୋଇ ଭାସୁଛି।
ଦେଲେ। କଣ ହେଇଛି? କଣ?
ପୁତ୍ରର ଏ ଅବସ୍ଥାକୁ ଦେଖି ଆଜ୍ଞା ପତ୍ନୀ କ୍ରୋଧାନ୍ୱିତ ଭଇ ସାଣଦିଆ ତରବାରୀଟାକୁ ବାହାର କରି ଆଜ୍ଞା ନିଜର ପତ୍ନୀ ପ୍ରଭାବତୀ ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେଲା ଆଜ୍ଞା ଗୃହସ୍ୱାମୀ ମାଧବ।
ହଁ।
ଆଜି ମାଧବ ଚିନ୍ତା କଲା, ପୁଅ ଗଲା, ପତ୍ନୀ ଗଲା, ତେବେ ମୁଁ ବଞ୍ଚି ଲାଭ କଣ?
ନା।
ମାଧବ ସେଇ ସାଣନ୍ଦିଆ ଖଡଗରେ ବାପାଲ ନିଜର ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେଲେ।
କରିଲେ।
ଆଜି ମଥୁରା ଦଣ୍ଡରେ ବାପା ଚହଳ ପଡିଛି, ଗୋଟାଏ ଚାକର ପରିବାରର ତିନି ତିନିଟା ଶବ ଘର ମଧ୍ୟରେ ପଡିଛି।
ପରିବାରରେ ଆତ୍ମହତ୍ୟା।
ରାଜା ଉଗ୍ରସେନଙ୍କ କର୍ଣ୍ଣରେ ଏକଥା ପଡିଛି, ରାଜା କଂସ ଏକଥା ମଧ୍ୟ ଜାଣିଛନ୍ତି ଆଜ୍ଞା। ସୈନ୍ୟ ସାମନ୍ତଙ୍କୁ ବାପାଲ ନିର୍ଦ୍ଦେଶ ଦେଇଛନ୍ତି, ତିନି ତିନିଟା ଶବକୁ କୋକେଇର ରଖି ରାମ ନାମ ସତ୍ୟ ହରି ନାମ ସତ୍ୟ କହି ମଥୁରା ଦଣ୍ଡରେ ଚାଲିଛନ୍ତି।
ହଁ ହଁ। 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 ବାସ୍।
ଦୈବ ଯୁଗକୁ ବାପା କୃଷ୍ଣ ବଳରାମ ଯାଇଛନ୍ତି।
ହଁ।
ମଥୁରା ଦଣ୍ଡରେ ଦେଖିଦେଲେ।
କଣ ଦେଖିଲେ?
କୃଷ୍ଣ ବଳରାମ କହିଲେ, ବାବୁ, ଇଏ କଣ ନଉଛ?
ହଁ। ଏ ଜାଣିପାରୁନ କି?
ରାମ ନାମ ସତ୍ୟ କହି ହରି ନାମ ସତ୍ୟ କହି କଣ ନଉଛ?
ଏ ଶବ ଯାଉଛି।
ନା, ଗୋଟିଏ ଚାକର ଘରର ତିନି ତିନିଟା ଶବ ଆମେ ନଉଛୁ। ନା, ମୁଁ ଟିକେ ଦେଖନ୍ତି।
ଦେଖନ୍ତି।
କହିଲେ, ଆମ ରାଜା ଉଗ୍ରସେନଙ୍କର ନିର୍ଦ୍ଦେଶ ନାହିଁ, ଆମେ ତୁମକୁ ଶବ ଦେଖାଇ ଏପଟରେ ଆଜ୍ଞା କୃଷ୍ଣ ବଳରାମ କହିଲେ, ହେ ବାବୁ, ମତେ କଣ ଚିହ୍ନି ପାରୁନା ମୁଁ କିଏ?
ନାହିଁ। ଦେଖେଇ ପାରିବୁନି। ଆପଣ କିଏ?
ମୁଁ ହେଉଛି କଂସର ଭଣଜା କୃଷ୍ଣ, ସିଏ ହେଉଛନ୍ତି ମୋର ବଡ ଭାଇ ବଳରାମ।
ହଁ।
ଆଉ ଯାଅ, ତୁମ ରାଜା ଉଗ୍ରସେନଙ୍କୁ କହିବ।
ହଁ।
କହିଲା, ଯାଅ ତୁମେ ଯାଅ, ଉଗ୍ରସେନ କହିବ ତାର ନାତି ଆସିଛି।
ନାତି ଆସିଛି ହୋ କହିବ।
ତାର କହିଲା, ଯାଅ ଉଗ୍ରସେନ କହିବ ତାର ନାତି ଆସିଛି।
ନାତି ଆସିଛି ହୋ କହିବ ତାର ନାତି ଆସିଛି।
ଡାକିଦେଲେ କୃଷ୍ଣ ବଳରାମ, କହିଲା, ଯାଅ ତୁମ ରାଜା ଉଗ୍ରସେନଙ୍କୁ କହିବ କଂସର ଭଣଜା କୃଷ୍ଣ ବଳରାମ ତାଙ୍କର ନାତି ଆସିଛନ୍ତି।
ହଁ।
ବାପା ଉଗ୍ରସେନ ଛିଡା ହେଇକି ଦେଖୁଛନ୍ତି କଣ ରାଜଦାଣ୍ଡରେ ହେଉଛି।
ହଉଛି।
ରାଜପ୍ରାସାଦ ଉପରେ ଛିଡା ହୋଇ ରାଜା କଂସ ମଧ୍ୟ ଦେଖୁଛନ୍ତି।
ଦେଖୁଥିଲେ।
ଠିକ ଏହି ସମୟରେ କଂସଙ୍କ ପରାମର୍ଶ ନେଇ ତିନି ତିନିଟା ଶବ ଯୋଉ ରାଜଦାଣ୍ଡରେ ଯାଉଛି ଆଜ୍ଞା, ଭଗବାନ କୃଷ୍ଣ ବଳରାମ କହିଲେ, ବାବୁ, ସେ ଶବକୁ ଟିକେ ଆମେ ଦେଖନ୍ତୁ।
ହଁ। ନେଇ ହଉ।
ଶବର ଉପରୁ ବାପାଲ ଯେତେବେଳେ ଧୋତି ବାହାର କରିଦେଇଛନ୍ତି, ଭଗବାନ କୃଷ୍ଣଙ୍କର ଅମୃତ ନୟନ ବାପା ସେଇ 3 ମାସର ଛୁଆଟି ଉପରେ ପ୍ରଥମେ ପଡିଲା।
ହଁ ହଁ। ଶବ ଉପରେ ପଡ଼ିଲା।
କୃଷ୍ଣଙ୍କ ଅମୃତ ନୟନ ପଡିବା ମାତ୍ରେ ବାପା ସେଇ 3 ମାସର ଛୁଆ ଖଣ୍ଡ ଖଣ୍ଡ ଗର ଗର ହୋଇଥିବା ବାପା ଛୁଆଟି କୁଆଁ କୁଆଁ ରାବ ଦେଲା।
କଣ ହେଲା?
ଭଗବାନ କୃଷ୍ଣ ଟିକେ ହସିଦେଲେ, କହିଲେ, ଦ୍ୱିତୀୟ ଶବଟାକୁ ଆମେ ଟିକେ ଦେଖିବୁ।
ହଁ ହଁ, 2 ନମ୍ବର।
2 ନମ୍ବର ଶବ ହେଉଛି ମା ପ୍ରଭାବତୀ ଉପରେ ମୋ ବାପା ଯେତେବେଳେ ନଜର ପଡିଗଲା, ଭଗବାନ କୃଷ୍ଣଙ୍କର ଅମୃତ ନୟନ ପଡିଯାଇଛି।
ହଁ ହଁ।
ପ୍ରଭାବତୀଙ୍କର ବାପା ଗଣ୍ଡି ମୁଣ୍ଡ ଯୋଡି ହୋଇଗଲା।
ହଁ।
ପ୍ରଭାବତୀ ଯେତେବେଳେ ଜୀବଦାନ ପାଇଲେ, ପିଲାଟି ଯେତେବେଳେ କୁଆଁ କୁଆଁ କ୍ରନ୍ଦନ କରିବ ଧନ, ଠିକ ଏହି ସମୟରେ ପ୍ରଭାବତୀ କହିଲେ, ପ୍ରଭୁ, ମା ପୁଅକୁ ତ ବଞ୍ଚେଇ ଦେଲ, ସିଏ
ହଁ। ପ୍ରଭୁ
ବଞ୍ଚେଇ ଦେଲ ସ୍ୱାମୀ।
ରହିଲେ ମୋ ସ୍ୱାମୀ। କହିଲେ, ମାଲ,
ଓ
ସେ ଆଶା ଆଉ ମୋ ଉପରେ ରଖିନି।
କାହିଁକି?
ନା କାହିଁକି?
କାହିଁକି?
ଇଏ ନିର୍ଲଜ ଯେ ଏକ ନାରୀ ବଧ କରିଛି, ନାରୀ ବଧ ମୋ ଦିହରୁ ସିଏ ପାପ ଆଜ୍ଞା ଏଯାବତ ଲିଭିନି।
ହଁ ହଁ
ନା।
ଲିଭିନି।
ଇଏ ମହାମୂର୍ଖ ନାରୀ ବଧ କରିଛି, ମୁଁ ତାକୁ ବଞ୍ଚାଇ ପାରିବିନି।
ହଁ ହଁ କରିଛି। ନା।
ନାରୀ ବୋଧ ବହୁତ।
ପ୍ରଭାବତୀ କହିଲେ ପ୍ରଭୁ, ଯଦି ମୋ ସ୍ୱାମୀ କି ବଞ୍ଚାଇ ପାରିବନୁ, ହେ ରାଜା ଉଗ୍ରସେନ, ଦୁଇ ସଂଯୋଗ କର, ମୁଁ ଆତ୍ମଧାସ ଦେବାକୁ ଚାହେଁ 3 ମାସିଆ ଛୁଆଟାକୁ ତୁମ କୋଳକୁ ମୁଁ ଅର୍ପଣ କରିବାକୁ ଚାହେଁ।
ହଁ ହଁ। କାହିଁକି?
କୃଷ୍ଣ ଭଗବାନ ଦୁଇ ହାତ ଯୋଡ଼ି ଦେଇ କହିଲେ, ମାଲ, ସେ ବୟସ ମୋର ହୋଇନି, ମୁଁ ବ୍ରହ୍ମଚାରୀ, ମୋର ସେଇ ମାତୃହରଣ ଦୋଷ ଆଜ୍ଞା, ମୁଁ ନାରୀ ବଧ କରିଥିଲି ବୋଲି ସେ ପାପରୁ ମୁଁ ମୁକ୍ତି ପାଇନାହିଁ।
ନା। ପାଇନି।
ହଁ।
ଆଉ ଆଜି ଏ ମହାମୂର୍ଖ ନିଜ ହାତରେ ନିଜ ସ୍ତ୍ରୀକୁ ବଧ କରିଛି, ଆକୁ ମୁଁ ବଞ୍ଚେଇ ପାରିବି ନାହିଁ।
ନା।
ରାଗିଗଲେ ପ୍ରଭାବତୀ,
ବାରେ।
ଏ
କହିଲେ, ମୁଁ ତୁମକୁ ଅଭିଶାପ ଦଉଛି ପ୍ରଭୁ।
ପ୍ରଭୁ।
ବାପା, କଥା ପ୍ରସଙ୍ଗଟା ଆମର ରହିଛି, ଠାକୁରଙ୍କ ହାତରେ ଚାରି ମୁଣ୍ଡ, ଗୋଟାଏ ମୁଣ୍ଡ ଉପରେ ସିଂହାସନ, ପ୍ରସଙ୍ଗଟା ଏଠି ରହିଛି।
ହଁ।
ହଁ।
କଥାଟାକୁ ବାପା ଖେଳିଲେ ତ ଅନେକ ମାର୍ଗରେ ବାପା ଗୋଟାଏ ଗୋଟାଏ କାହାଣୀ ଉପରେ ଅନେକ ସମୟ ଚାଲିଯିବ।
ନା, ବହୁତ କଥା ସର୍ଟ କୁହ।
ନା, ଘାଣ୍ଟିଆ ଆମ୍ବିଳା ହେଇଯିବ।
ପ୍ରଥମରୁ ଆମର କଥା ରହିଛି, ଜଗନ୍ନାଥ ମହାପ୍ରଭୁ ସଜକଟା ଚାରିଟା ମୁଣ୍ଡକୁ ଚାରିଟା ଚିହ୍ନ, ଶଙ୍ଖ ଚକ୍ର ଗଦା ପଦ୍ମ କରି ଧରିଛନ୍ତି।
ହଁ ହଁ।
ଆମର ସେ ମୁଣ୍ଡ ଦରକାର ବାପା।
ହଁ, ଭୋକ ଲାଗିଲାଣି।
ଧନ, ଯେତେବେଳେ ମହାପ୍ରଭୁ ଭଗବାନ କୃଷ୍ଣ ମନା କରିଦେଇଛନ୍ତି, ପ୍ରଭାବତୀ କହିଛନ୍ତି ମୁଁ ଜୁଇରେ ଆତ୍ମଧାସ ଦେବି।
ହଁ। ହଁ ହଁ।
କୃଷ୍ଣଙ୍କୁ ଆଜ୍ଞା ସମର୍ପଣ କରିଛନ୍ତି, 3 ମାସିଆ ଛୁଆକୁ ଆଜ୍ଞା କୃଷ୍ଣ ଗ୍ରହଣ କରିନାହାନ୍ତି।
ହଁ, ଆଉ ଠିକ ଅଛି।
ହେଲେ ଠିକ ଅଛି, ଏଇ ସ୍ୱାମୀଙ୍କର ଚିତାଭସ୍ମରେ ମୁଁ ତ ଆତ୍ମଧାସ ଦେବି, ଏ 3 ମାସିଆ ଛୁଆଟିକୁ କୋଳରେ ଧରି ମୁଁ ଆତ୍ମହତ୍ୟା କରିବି।
ହଁ ହଁ। ବାସ୍।
ହେଲେ ମରିବା ପୂର୍ବରୁ, ଆତ୍ମହତ୍ୟା କରିବା ପୂର୍ବରୁ, ହେ କୃଷ୍ଣ, ମୁଁ ତୁମକୁ ଅଭିଶାପ ଦଉଛି, ତୁମ୍ଭ କୋଳରେ ମାରିବ ତୁମ୍ଭ କୁମାର, ତୁମ୍ଭ କୁମାର, ତୁମ୍ଭ
ହଁ ହଁ। ହଁ। ତୁମ୍ଭ କୁମାର,
ତୁମ୍ଭ
କୁମାର।
ଏହି ଅଭିଶାପ ନିଅ ସୁର,
ସାରଙ୍ଗ ଧର, ସାରଙ୍ଗ ଧର,
ଏହି
ଅଭିଶାପ ନିଅ ସାରଙ୍ଗ ଧର,
ସାରଙ୍ଗ।
ଧର।
ଭଗବାନ କୃଷ୍ଣଙ୍କୁ ଅଭିଶାପ ଦେଲେ, କହିଲେ ମୁଁ ଅଭିଶାପ ଦଉଛି ପ୍ରଭୁ, ମୋ ପିଲାକୁ ତ ବଞ୍ଚେଇଲ ନାହିଁ,
ଓ ନା।
ବଞ୍ଚେଇଲ ନାହିଁ।
ମୋ 3 ମାସିଆ ଛୁଆକୁ ଧରି ସ୍ୱାମୀ ଚିତା ଭସ୍ମରେ ମୁଁ ଆଜି ଆତ୍ମଦାହ ଦେଉଛି, ଆଉ ମୁଁ ଯିବା ପୂର୍ବରୁ, ଆତ୍ମହତ୍ୟା କରିବା ପୂର୍ବରୁ ଅଭିଶାପ ଦଉଛି ପ୍ରଭୁ,
ଯିବା ପୂର୍ବରୁ
କଣ?
ତୁମରି ମୁଁ ଯେମିତି ମୋରି ହସ୍ତରେ ମୋର ଅଜ୍ଞାନ ବାଳକ ବ୍ରହ୍ମ ନାରାୟଣ 3 ମାସର ଛୁଆଟିକୁ ମୁଁ ନିଜେ ମା ହୋଇ ମାରୁଛି ଜାଣି ଶୁଣି, ଆଉ ମୁଁ ଅଭିଶାପ ଦଉଛି ତୁମରି ହସ୍ତରେ ତୁମର ନିଜର ପୁତ୍ର ଶେଷ ସମୟରେ ତୁମେ ନିଜେ ମାରିବ।
ହଁ ହଁ। ଯାଉଛି। ସତରେ। ହଁ। ହଉ।
ମା ପ୍ରଭାବତୀ ଆଜ୍ଞା ଅଭିଶାପ ଦେଲେ। ବାପା, ଆପଣ ମାନେ ବିଚାର କରନ୍ତୁ, ଯେତେବେଳେ ଯାଦବ କୁଳ ଧ୍ୱଂସ ହେଲା, ଗୋଟାଏ ପୁଅ ଭଗବାନ କୃଷ୍ଣଙ୍କର ଆଜ୍ଞା ବଞ୍ଚି ରହିଲା।
ହଁ।
ଧନରେ ଏପଟରେ ହୋଇଛି କଣ?
ଓ କଣ ହେଇଛି?
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ବାପା ନ୍ୟାୟ ଦଉଛନ୍ତି।
ହଁ ହଁ।
ଗୋଟାଏ କଟା ମୁଣ୍ଡକୁ ଆଜ୍ଞା ଭଗବାନ ନାରାୟଣ ଜଗନ୍ନାଥ କଳିଯୁଗରେ ଦାରୁ ବ୍ରହ୍ମ ବାପା ଧାରଣ କଲେ।
ହଁ।
ଭାଗବତରେ ଜଗନ୍ନାଥ ଦାସ କଣ କହିଲେ?
କଣ କହିଲେ?
ହଁ, କୋଉ ମୁଣ୍ଡଟାକୁ ଆଜ୍ଞା ଭଗବାନ ଜଗନ୍ନାଥ ବାପା ସିଂହାସନ କରି ବସୁଛନ୍ତି?
ହେଁ?
ବାପା, ଓଡ଼ିଆ ଭାଗବତର ଜଗନ୍ନାଥ ଦାସ କଣ କହିଛନ୍ତି?
ପ୍ରଦ୍ୟୁମ୍ନ।
କଳା ପ୍ରଦ୍ୟୁମ୍ନ ସଙ୍ଗେ
ମାରି ଗଲା ଆଉ କର
ଆଉ କଷ୍ଟ
ଫେରିଲା, ଆଉ କର ଫେରିଲା, ଆଉ କର ଫେରିଲା।
ଆଉ କରକୁ। ଶେଷ ସମୟରେ ଗୋଟାଏ ପୁଅ ବଞ୍ଚିଥିଲା ଭଗବାନ କୃଷ୍ଣଙ୍କର। ସୁଦର୍ଶନ ଚକ୍ରକୁ ନିର୍ଦ୍ଦେଶ ଦେଲେ, ସେ ପୁଅଟାକୁ ମାରିଦିଅ।
ହଁ।
ସୁଦର୍ଶନ ଚକ୍ର ପ୍ରଭୁଙ୍କ ଉପରେ ସେଇଦିନ ବାପା ଅଭିମାନ କଲେ।
କଣ କଲୁ ପ୍ରଭୁ?
କହିଲା, ପ୍ରଭୁ, ସଂସାର ଯାକ ଏ ସୁଦର୍ଶନ ଚକ୍ରକୁ ଘୋରାଇ କାଟି କାଟି କଟା ମୁଣ୍ଡ କରି ପରିଶେଷରେ ନିଜର ପୁଅଟାକୁ କାଟିବା ପାଇଁ ମତେ ନିର୍ଦ୍ଦେଶ ଦଉଛ।
ହଁ। ହଁ ହଁ।
ତେଣୁ ସୁଦର୍ଶନ ଚକ୍ର ସେଇଦିନ ପ୍ରଭୁଙ୍କ ହସ୍ତରୁ ଆଜ୍ଞା ଅଭିମାନ କରି ଚାଲିଗଲେ।
ହଁ
ଭଗବାନ କୃଷ୍ଣ ନିଜେ ନିଜର ପୁତ୍ର ପଦ୍ମଙ୍କୁ ବାପା ନିଜ ହସ୍ତରେ ମାରିଲେ।
ହଁ ହଁ
ସେଇ ପୁଅର କଟା ମୁଣ୍ଡ ଉପରେ ଭଗବାନ କଳି ଯୁଗରେ ଜଗନ୍ନାଥ ବାପା ସିଂହାସନ କରି ବସିଲେ।
ହଁ ହଁ ହଁ।
ଦୁଇ ଯୁଗର ଦୁଇଟା ମୁଣ୍ଡ ବାପା କହିଲେ, ଆହୁରି ତିନି ମୁଣ୍ଡ ରହିଛି, ସିଂହାସନ କଲେ ବାପା ପାଞ୍ଚ ମୁଣ୍ଡ।
ହଁ। କାକର ଠପ ଠପ ହେଇକି ପଡିଲାଣି, ଏଣେ ଘାଣ୍ଟିଆ ଟିକେ ଆମ୍ବିଳା ହେଇଯିବ, ଖାଇକି କିଛି ଲାଭ ନାହିଁ।
ସତ୍ୟ ଯୁଗର ଶଙ୍ଖାସୁରର କଟା ମୁଣ୍ଡ ହେଲା ବାପା ପଞ୍ଚଜନ୍ୟ ଶଙ୍ଖ। ଦ୍ୱାପର ଯୁଗରେ କଟା ମୁଣ୍ଡ ଉପରେ ଭଗବାନ କୃଷ୍ଣ ବାପା ସିଂହାସନ କରି ବସିଲେ।
ହଉ।
ତ୍ରେତୟା ଯୁଗରେ ଗୋଟିଏ ବାପାଲ କଟା ମୁଣ୍ଡକୁ ଭଗବାନ ଦାରୁ ବ୍ରହ୍ମ ଜଗନ୍ନାଥ ହସ୍ତରେ ଧାରଣ କରିଛନ୍ତି।
କୋଉ
ଦ୍ୱାପର ଯୁଗରେ ଗୋଟିଏ କଟା ମୁଣ୍ଡକୁ ଆଜ୍ଞା ଭଗବାନ ଦାରୁ ବ୍ରହ୍ମ ଜଗନ୍ନାଥ ବାପାଲ ହସ୍ତରେ ଧାରଣ କରିଛନ୍ତି।
ବାସ୍।
ଆଉ ଏ କଳି ଯୁଗରେ ଗୋଟାଏ କଟା ମୁଣ୍ଡକୁ ମହାପ୍ରଭୁ ଜଗନ୍ନାଥ ବାପା ହସ୍ତରେ ଧାରଣ କରିଛନ୍ତି।
ହଁ
ବାପା, ଏ ଚାରୋଟି ଚିହ୍ନ ପ୍ରଭୁଙ୍କ ହସ୍ତରେ ରହିଛି, ଆଉ ଗୋଟାଏ ମୁଣ୍ଡ ଉପରେ ପ୍ରଭୁ ସିଂହାସନ କରି ବସିଛନ୍ତି।
ହଁ ହଁ। ହଉ ହଉ। ବସିଛନ୍ତି।
ତେଣୁ ଆଜ୍ଞା ଆପଣମାନେ ବିଚାର କରନ୍ତୁ, ଜଗନ୍ନାଥ ମହାପ୍ରଭୁ ଗୋଟିଏ ବଳିଖିଆ ଠାକୁର।
ହଁ। ବାସ୍।
ଆଉ ତିନି ଯୁଗ କଥା ବାପା କହିଲା ବେଳକୁ ସମୟ ନାହିଁ।
ହଁ ହଁ।
ଧନ ସତ୍ୟ ଯାଇଛି ବାପା, ଦ୍ୱାପର ଯାଇଛି ବାପା, ଆହୁରି ତିନୋଟି ମୁଣ୍ଡ କଥା କହିଲେ ଆଉ ସମୟ ନାହିଁ ବାପା, ଏ ଦୁଇ ମୁଣ୍ଡ କଥା ଥାଉ।
ହଉ। ହଉ ହଉ।
ମୁଁ କହିଛି ବାପା, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପୁରୁଷ, ପ୍ରଥମରୁ ଆରମ୍ଭ କରିଥିଲି। ପୁଣି ଶାସ୍ତ୍ର କହିଛି ଆଜ୍ଞା ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଗୋଟିଏ ନାରୀ।
ନାରୀ।
ଜଗନ୍ନାଥ ହେଉଛନ୍ତି ଆଜ୍ଞା ବଳିଖିଆ ଠାକୁର।
ହଁ ହଁ।
ଚାରି ଚାରିଟା ପାଞ୍ଚ ପାଞ୍ଚଟା ମୁଣ୍ଡକୁ କଟା ମୁଣ୍ଡକୁ ଧାରଣ କରିବା ଚାର ପାଞ୍ଚ ପାଞ୍ଚଟା ମୁଣ୍ଡକୁ ବାପା ପାଞ୍ଚଟି ସ୍ଥାନର ସେ ଆଶ୍ରୟ ଦେଇଛନ୍ତି।
ହଁ ହଁ। ବାସ୍।
ଗୋଟେ ହେଉଛି ଶଙ୍ଖ, ଗୋଟେ ହେଉଛି ଗଦା, ଗୋଟେ ହେଉଛି ପଦ୍ମ, ଧନ ଗୋଟେ ହେଉଛି ସୁଦର୍ଶନ ଚକ୍ର।
ହଁ ହଁ। ଚକ୍ର।
କିନ୍ତୁ ଭଗବାନ କୃଷ୍ଣ ଯୋଉ ପ୍ରଥମର ସୁଦର୍ଶନ ଚକ୍ରକୁ ଧାରଣ କରିଥିଲେ, ସେ ଚକ୍ର ପ୍ରଭୁଙ୍କ ଉପରେ ଅଭିମାନ କରି ହସ୍ତରୁ ଚାଲି ଯାଇଛନ୍ତି।
ହଁ। ପଳେଇ।
ଇଏ ସୁଦର୍ଶନ ଚକ୍ର ଯିବା ପରେ ଆଜ୍ଞା ଗୋଟାଏ ମୁଣ୍ଡକୁ ଚକ୍ର ଆକାରରେ ମହାପ୍ରଭୁ ଜଗନ୍ନାଥ କଳି ଯୁଗରେ ବାପା ବଡ ଦେଉଳ ଶ୍ରୀମନ୍ଦିରରେ ଶ୍ରୀକ୍ଷେତ୍ର ଧାମ ପୁରୀ ଧାମରେ ବାପା ଧାରଣ କରିଛନ୍ତି।
ହଁ।
ତେଣିକି ବାପା ଆଉ ମନ ଦଉ
ନା ନା। ହଉ।
ହଉ ଶୁଣୁଥିଲା ଗୁଣିଜନ ଯାଇ ମୋ ନଗର ନାହା
ଜୀବର ଧନ ଏବେ ଜୀବ ଜୀବନ
ଯାହା ଯାହା ଏହିଠାରେ ହେଲା,
ଜୀବର ଧନ ଏବେ,
ଥାଉ ଏତିକି ମୋ ଥାଉ ଏବେ ଥାଉ,
ଜୀବର ଧନ ଏବେ,
ଏଇଠାରେ ଉଷା ଏବେ ବିଦାୟ ନେଉ।
ଜୀବର ଧନ ଏବେ,
ହରିବୋଲ ହୁଳହୁଳି କର ଚାଳିଥିବ,
ଜୀବର ଧନ ଏବେ,
ଇଏ ନାରାୟଣ ଦରବାର ଉଛୁଳି ପଡ଼ିବ।
ଜୀବର ଧନ ଏବେ ଜୀବ ଜୀବନ।
ବୋଲେ ହଉ ବୋଲନ୍ତୁ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଏକ ସ୍ୱର ହରିବୋଲ ହୁଳହୁଳି ଦିଅନ୍ତୁ, ଆମ ଭାରତ ମାତାର ଦୁଃଖ ଦୂର ହେଉ ହେ।
ଆପଣମାନଙ୍କୁ ଯଦି ଏହି ଭାଗଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଜ୍ଞା ହଁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।